ନମସ୍କାର, ମୁଁ ମହେଶ୍ୱରୀ ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ବ୍ଲଗ୍ଟି ହେଉଛି ମକର ସଂକ୍ରାନ୍ତିର। ଯେହେତୁ ମକର ସଂକ୍ରାନ୍ତିରେ ଆମ ଗାଁରେ ଯାତ୍ରା ହୁଏ, ସେଥିପାଇଁ ଯାତ୍ରାରେ ସବୁ କ'ଣ କ'ଣ ହୁଏ ସେସବୁର ଗୋଟେ ବ୍ଲଗ୍ ବନେଇଛି। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏହି ପୂଜାରୁ ଆରମ୍ଭ ହୁଏ ଆମ ଗାଁର ମକର ଯାତ୍ରା। ଏହାକୁ କୁକୁଡ଼ା ଉଡ଼ାଉ ଯାତ୍ରା ବୋଲି କୁହାଯାଏ। ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ଦେଖିଥିଲି କି ଗୋଟେ କୁକୁଡ଼ାକୁ ପୂଜା କରି ତାକୁ ଉଡ଼େଇ ଦିଆଯାଏ। ସେଥିପାଇଁ ଏମିତି କୁକୁଡ଼ା ଉଡ଼ା ଯାତ୍ରା ବୋଲି କୁହାଯାଏ ତାକୁ। ବର୍ତ୍ତମାନ ଆଉ ସେସବୁ ବିଧି କିଛି ବି ନାହିଁନି, କେବଳ ଖାଲି ପୂଜା ହିଁ କରାଯାଏ। ତାପରେ ମୁଁ ସିଧା ଯାଇକି ଯାତ୍ରା ପଡ଼ିଆରେ ବ୍ଲଗ୍ଟିକୁ ଷ୍ଟାର୍ଟ କରିଥିଲି। ଆମ ଗାଁର ପୁରୁଣା ଶିବ ମନ୍ଦିର ପାଖରେ ଯାତ୍ରା ହୁଏ। ଏତେ ବଡ଼ ଧରଣର ଯାତ୍ରା ହୁଏନି, ତଥାପି ଖୁସି ଲାଗେ ଯେ କି ଆମ ଗାଁରେ ଯାତ୍ରା ହେଉଛି, ଅନ୍ୟ ଗାଁରୁ ଲୋକମାନେ ଆମ ଗାଁକୁ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି। ଆପଣମାନେ ତ ଜାଣିଥିବେ, ଯେତେ ମକର ଯାତ୍ରା ହୁଏ ସେଠି ଟୁସୁ ନେଇକି ଆସିଥାନ୍ତି। ତାପରେ ସମସ୍ତେ ଏଠି ଟିକେ ଡ୍ୟାନ୍ସ କରୁଛନ୍ତି ଏବେ। ମକର ଯାତ୍ରାକୁ ଟୁସୁ ଯାତ୍ରା ବୋଲି ବି କୁହାଯାଏ, କାହିଁକିନା ଟୁସୁ ନିଜର ଧର୍ମ ରକ୍ଷା କରିବାକୁ ଯାଇ କିପରି ନଦୀରୁ ଡେଇଁକି ନିଜର ପ୍ରାଣ ହରାଇଥିଲା। ମୁଁ ଯେତିକି ଜାଣିଛି, ଟୁସୁ ନାମରେ ଗୋଟେ ଝିଅ ଥିଲା। ସେ ଦେଖିବାକୁ ବି ବହୁତ ସୁନ୍ଦର ଥିଲା। ଥରେ ସେ ଯାତ୍ରା ଯାଇଥିଲା। ସେଇ ସମୟରେ କ'ଣ ହେଇଛି, ଜଣେ ମୁସଲିମ ଧର୍ମର ଜଣେ ରାଜା ତାଙ୍କୁ ଜୋର ଜବରଦସ୍ତି ବାହା ହେବା ପାଇଁ ଚାହୁଁଥିଲେ। ସେଇ ସମୟରେ ସେ କ'ଣ କଲେ ନା, ନଦୀରୁ ଡେଇଁକି ନିଜର ପ୍ରାଣ ହରାଇଥିଲେ। ସେ କହିଥିଲେ କି ମୁଁ ମରିଯିବି ପଛେ, ଅଲଗା ଧର୍ମର ଲୋକକୁ ବାହା ହେବିନି। ଏମିତି ଗୋଟେ ଝିଅକୁ ସ୍ମରଣ କରିବା ପାଇଁ ଯେତେବେଳେ ମକର ଯାତ୍ରା ହୁଏ, ସେଥିପାଇଁ ଟୁସୁ ଅଣା ହେଇଥାଏ।
ନାଇଁ, ମୁଁ ସେଇ ଆଜି କାଟିଂ କରିବ କହିଦବ ହେଲା। ହଁ, ଆଇସ୍କ୍ରିମ୍ ଖାଇବ। ପିଜି। ନିନି, ନିନି, ଆଡ଼େ ନିନି। ନିନି, ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ପଳେଇ ଆସନି, ପଳେଇ ଆୟ ଗୋ, ପଳେଇ ପଳେଇବା ପଳେଇବା।
ଏତିକି ବୁଲାବୁଲି ଭିତରେ ଫାର୍ଷ୍ଟ ଦିନର ଯାତ୍ରା ସରିଗଲା। ଆଉ ଏଇଟା ହେଉଛି ସେକେଣ୍ଡ ଦିନର ଯାତ୍ରା। ସବୁ ବର୍ଷ ଆମ ଗାଁ ଯାତ୍ରାରେ କିଛି ନା କିଛି ପ୍ରୋଗ୍ରାମ୍ ହୁଏ, କିନ୍ତୁ ଏ ବର୍ଷ କିଛି ବି ପ୍ରୋଗ୍ରାମ୍ ହେଲା ନାହିଁ। ସେଥିପାଇଁ ଏମିତି ଡ୍ୟାନ୍ସ କରିକି ଯାତ୍ରାକୁ କଟେଇ ଦେଲେ। ଆଉ ଏମାନେ ସବୁ ହେଉଛନ୍ତି ଆମ ସାହିର ପୁରା ହିରୋଇନ୍ ଗୁଡ଼ା। ଝୁମର ଡ୍ୟାନ୍ସ କରିବାରେ କ'ଣ କହିବି, ମସ୍ତ ଡ୍ୟାନ୍ସ କରନ୍ତି। ବୟସରେ ଆମମାନଙ୍କଠାରୁ ବହୁତ ଛୋଟ, କିନ୍ତୁ ଡ୍ୟାନ୍ସ କରିବାରେ ଆମମାନଙ୍କଠାରୁ ବହୁତ ଆଗରେ। ଆମେମାନେ ବି ତାଙ୍କୁ ପାରୁନୁ। ବହୁତ ଟାଇମ୍ ଦେଖି ସାରିଲା ପରେ, ଯେହେତୁ ମୋର ବି ଟିକେ ଡ୍ୟାନ୍ସ ପ୍ରତି ଦୁର୍ବଳତା ଅଛି, ସେଥିପାଇଁ ମୁଁ ବି ଟିକେ ଡ୍ୟାନ୍ସ କରିଦେଇଥିଲି। ଏତେ ବି ଆସେନି, ବାସ୍ କରିଦେଇଥିଲି। ଆଉ ମୁଁ ମୋ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିବାକୁ ଚାହେଁ। କିଏ ଜାଣେ ତା ଆର ବର୍ଷକୁ କ'ଣ ହେଇଥିବ। ଡ୍ୟାନ୍ସ କରିସାରିବା ପରେ ଯେଉଁମାନେ ବି ଅଲଗା ଗାଁରୁ ଟୁସୁ ନେଇକି ଆସିଥିଲେ, ସେମାନଙ୍କୁ ପୁରସ୍କାର ଦିଆଗଲା। ସବୁକିଛି ସରିବା ପରେ ତାପରେ ଏବେ ଟୁସୁ ବସେଇ ଦେଉଛନ୍ତି।
ଆଜି ହଉଛି ଆମ ଗାଁର ଶେଷ ଯାତ୍ରା।
ଲାଷ୍ଟ ଦିନ ଏତେ ଭିଡ଼ ହୁଏନି, ଫାର୍ଷ୍ଟ ଦିନ ଟିକେ ଅଧିକ ଭିଡ଼ ହେଇଥାଏ। ଆଉ
ପାର୍ସଲ ଏଇଠି ଖାଇବି ନା। ପୁରା ତ ସରିଗଲା ଯାତ୍ରା। ଆଉ ହଉଛି ପରମ ନୁଙ୍ଗ୍ରା। ଯାତ୍ରା ଆସିଛି ସତ, କିନ୍ତୁ ତତେ ହିଁ ଦେଖା ହିଁ।
ଇଏ ଟିକେ ଫୋନ୍ଟା ଧରିକି ଷ୍ଟାଇଲ୍ ମାରି ଦେଉଛି, କାହିଁକିନା ମୁଁ ବ୍ଲଗ୍ରେ ଆସିବାର ତାର ବହୁତ ଇଚ୍ଛା ଥିଲା।
ତୁ ତ ଦେଖା ଦେଇଥା।
ସେତେବେଳେ ମୁଁ କିଛି କହିବା ପାଇଁ ଚାହୁଁଥିଲି, କିନ୍ତୁ ଯେଉଁ ସାଉଣ୍ଡ ହେଉଥିଲା ସେଥିରେ ମୁଁ କିଛି ଆଉ କହିପାରିଲିନି। ଆଉ ୟାକୁ ଦେଖ କେମିତି ଫୁଲେଇ ହେଉଛି। ଆଉ ଏଇ ଦୁଇ ଜଣ ଯେତେବେଳେ ବି କ୍ୟାମେରା ସାମ୍ନାକୁ ଆସୁଛନ୍ତି, ଖାଲି ହାଇ ହିଁ କହୁଛନ୍ତି। ତାକୁ ଛାଡ଼ିଦେଲେ ଆଉ କିଛି ଜଣା ନାହିଁ ସେମାନଙ୍କୁ।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଚେଷ୍ଟା କରିବି ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ରହୁଛି, ନମସ୍କାର। ଆଗକୁ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.